ଆସନ୍ତାକାଲିଠୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ମହାବିଦ୍ୟାଳୟ ନ ଖୋଲିବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ଅଧ୍ୟାପକ। ଓଡ଼ିଶା ସରକାରୀ କଲେଜ ସଂଘ 662 ଓ 488 କଲେଜ ସଂଘ ମନ୍ତ୍ରୀଙ୍କ ବାସଭବନରେ ଭେଟି ଆଲୋଚନା କରିଛନ୍ତି। ଜୁନ୍ 30 ତାରିଖ ଯାଏଁ କଲେଜ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। 30% ଅଧ୍ୟାପକଙ୍କୁ ନେଇ କଲେଜ ଖୋଲିବାକୁ କୁହାଯାଇଛି। ତେବେ ଅନେକ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏଭଳି ସ୍ଥିତିରେ କିଭଳି କଲେଜ କାର୍ଯ୍ୟକ୍ଷମ ହେବ, ସେ ନେଇ ଆଲୋଚନା କରିଛନ୍ତି କଲେଜ ଓ ଅଧ୍ୟାପକ ସଂଘ।
12 ତାରିଖରେ ଉଚ୍ଚଶିକ୍ଷା ବିଭାଗରୁ ଏକ ଚିଠି ଆସିଥିଲା, 17/6ରେ ଡିଗ୍ରୀ କଲେଜ ସବୁ ଖୋଲାଯିବ ବୋଲି। ତ ଦେଶରେ ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ଜାରି ରହିଛି ଏବଂ ସମସ୍ତେ ହେଡ଼କ୍ୱାର୍ଟର ଅଛନ୍ତି, 100-200 କିଲୋମିଟର ଦୂରରେ ସବୁ ଟିଚରମାନେ ଅଛନ୍ତି, ସେମାନେ ଆସିବେ କେମିତି? ବସ୍ ତ ଚାଲୁନାହିଁ, ଟ୍ରାନ୍ସପୋର୍ଟେସନ୍ ସବୁ ବନ୍ଦ ଅଛି। ତ ଏସବୁ ଆଖି ଆଗରେ ବି ଆଜି ଆମେ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଅର୍ଡ଼ର ବାହାରିଛି ଏଥିରେ ସେ ହସ୍ତକ୍ଷେପ କରନ୍ତୁ ଏବଂ ଟିଚରମାନଙ୍କୁ କରୋନା ଯେଉଁ ପାଣ୍ଡେମିକ୍ ହେଇଛି ତା ଦ୍ୱାରା ରକ୍ଷା କରନ୍ତୁ।
କେଉଁଠି ଘର ଭଡ଼ାଟିଆ ମାନେ ଘର ଦେବାକୁ ରାଜି ନୁହନ୍ତି, କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର 300ରୁ ଅଧିକ କଲେଜ ବିଭିନ୍ନ କ୍ଷେତ୍ରରେ ହେଇଛି, ଉଭୟ ସରକାରୀ ଏବଂ ବେସରକାରୀ, ଏବଂ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ସ୍ୱାଭାବିକ ହେଇନାହିଁ। ତେଣୁ ଏ ସମସ୍ତ ବିଶେଷ କରିକି ମହିଳା ଏମ୍ପ୍ଲୟି, ଯେଉଁମାନେ ବୟସ୍କ ଲୋକ ଏବଂ ଯେଉଁମାନେ ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।